ଖେଳାଳିଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ସେପଟେ ଭାରତ ୱେଷ୍ଟଇଣ୍ଡିଜ୍ ଖେଳାଳିଙ୍କ ପାଇଁ କମ୍ ମସଲା ଆଉ ତେଲରେ ପ୍ରସ୍ତୁତ ହେବ ଖାଦ୍ୟ। ହୋଟେଲ ମେଫେୟାରରେ ରହଣି ସମୟରେ ଖେଳାଳିଙ୍କର ଖାଇବା ଆଉ ରହଣି ଉପରେ ବିଶେଷ ଗୁରୁତ୍ୱ ଦିଆଯିବ। ମେଫେୟାରର କାନିକା ରେଷ୍ଟୁରାଣ୍ଟରେ ଖେଳାଳିଙ୍କୁ ଓଡ଼ିଆ ଖାଦ୍ୟ ପରସା ଯିବାର ବ୍ୟବସ୍ଥା କରାଯାଇଛି। ମଟନ କଷା, ଦେଶୀ କୁକୁଡ଼ା ମାଂସ, ଡାଲମା, ଖଟା, କ୍ଷୀରି, ଶାଗ ଭଳି ଓଡ଼ିଆ ଖାଦ୍ୟ ଖେଳାଳିଙ୍କୁ ଦିଆଯିବ। ସେହିପରି ଖେଳାଳିଙ୍କ ପାଇଁ ହୋଟେଲକୁ ସ୍ୱତନ୍ତ୍ର ଭାବରେ ସଜାଯାଇଛି।
ଭାରତ ୱେଷ୍ଟଇଣ୍ଡିଜ୍ ଦଳ ଆଜି ଆସି ଭୁବନେଶ୍ୱରରେ ପହଞ୍ଚୁଛନ୍ତି ଏବଂ ଭୁବନେଶ୍ୱରର ମେଫେୟାର ହୋଟେଲରେ ତାଙ୍କର ରହଣିର ବ୍ୟବସ୍ଥା କରାଯାଇଛି ଏବଂ ତାଙ୍କୁ ଗୋଟେ ପ୍ରକାର ଓଡ଼ିଆ ଖାଦ୍ୟ ପରସା ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱର ମେଫେୟାର ହୋଟେଲର କାନିକା ରେଷ୍ଟୁରାଣ୍ଟ, ଯାହାକି ରହିଛି କେବଳ ଓଡ଼ିଆ ଖାଦ୍ୟ ପାଇଁ। ତେବେ ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ, ପୁରା ପାରମ୍ପରିକ ଢଙ୍ଗରେ ଯେଉଁଭଳି ଭାବରେ ଏଠାରେ ରଖାଯାଇଛି କଂସା ପିତ୍ତଳର ଯେଉଁ ଥାଳି ଏବଂ ଗ୍ଲାସ୍ ରହିଛି, ଚାମଚ ମଧ୍ୟ ରହିଛି। ପୁରା ପାରମ୍ପରିକ ଓଡ଼ିଆ ଖାଦ୍ୟ ଶୈଳୀ ଯେଉଁଭଳି ଭାବେ ରହିଥାଏ, ସେଇଭଳି ଭାବେ ଏଠି ସାଜସଜ୍ଜା କରାଯାଇଛି ଏବଂ ପାରମ୍ପରିକ ଖାଦ୍ୟ ମଧ୍ୟ, ଓଡ଼ିଆ ପାରମ୍ପରିକ ଖାଦ୍ୟ ମଧ୍ୟ ପରସା ଯାଇଥାଏ। ତେବେ ସବୁଠାରୁ ବଡ଼ କଥା ରହିବ, ଓଡ଼ିଆ ଖାଦ୍ୟ ଯେଉଁ ୱେଷ୍ଟଇଣ୍ଡିଜ୍ ଏବଂ ଭାରତୀୟ ଖେଳାଳିମାନଙ୍କୁ କେତେ ମାତ୍ରାରେ ତାଙ୍କୁ ଭଲ ଲାଗିବ ଏବଂ ତାଙ୍କୁ କ'ଣ ସବୁ ପରସାଯିବ, ସେ ବିଷୟରେ ସବିଶେଷ ଆଲୋଚନା କରିବା ପାଇଁ ଆଫ୍ରାଇମ୍ ଅଲି ଖାନ ଅଛନ୍ତି, ଯିଏକି କାନିକା ରେଷ୍ଟୁରାଣ୍ଟ, ଓଡ଼ିଆ ରେଷ୍ଟୁରାଣ୍ଟ ଯାହାକି ରହିଛି ମେଫେୟାରର, ତାଙ୍କର ଇନଚାର୍ଜ ଅଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ତେବେ ଦେଖିବାକୁ ଗଲେ ଆପଣଙ୍କର ଯେଉଁ ଓଡ଼ିଆ ରେଷ୍ଟୁରାଣ୍ଟ ଅଛି, କାନିକା ରେଷ୍ଟୁରାଣ୍ଟ, ତାର କ'ଣ ଖାସିୟତ କ'ଣ ଅଛି? କ'ଣ ଆପଣଙ୍କର ବେସିକାଲି ଆପଣ କ'ଣ କ'ଣ ଓଡ଼ିଆର କ'ଣ କ'ଣ ଆଇଟମ୍ ଗୁଡ଼ାକ ରଖନ୍ତି?
ସାର୍, ଆମର ଓଡ଼ିଆରେ କାନିକା ରେଷ୍ଟୁରାଣ୍ଟରେ ଆମର ଓଡ଼ିଆ ଅଥେଣ୍ଟିକ୍ ଓଡ଼ିଆ ରେଷ୍ଟୁରାଣ୍ଟ। ଏଠି ଆମର କାନିକା ରହୁଛି, ଡାଲମା ରହୁଛି, ଶାଗ, ବଡ଼ିଚୁରା, କ୍ଷୀରି, ଖଟା, ଆଉ ଆମର ଯେମିତି ଓଡ଼ିଆରେ ଆମର ଯେମିତି ରହେ ସବୁ ଆଇଟମ୍ ଏମିତି ଆମର ପ୍ରିପାରେସନ୍ କରିକି ରଖିଛୁ ତାଙ୍କ ପାଇଁ। ଆଉ ଆମର ବେସିକାଲି ଆମର ସମର ସିଜନରେ ଆମର ଯେମିତି ପଖାଳ ରହେ, ପଖାଳ ସାଙ୍ଗରେ ଦହି ପଖାଳ, ଆଉ ତାପରେ ଚୁନା ମାଛ, ଚୁଙ୍ଗୁଡ଼ି ମାଛ, ଆଉ ରୋହି ମାଛ ଭଜା, ପାମ୍ପଲେଟ୍ ମାଛ, ଇଲିଶି ମାଛ, ଭେକ୍ଟି ମାଛ, ସବୁ ପ୍ରକାର ମାଛ ଆମର ସୁବିଧା ରହିଛି।
ଖେଳାଳିମାନେ ଆସୁଛନ୍ତି, ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ଖେଳାଳିମାନେ ଅଛନ୍ତି, ତାଙ୍କୁ ମଧ୍ୟ ଓଡ଼ିଆ ଖାଦ୍ୟ ପରସା ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। କ'ଣ ସବୁ ପରସାଯିବ?
ପରସାଯିବ ଆମର ନନଭେଜ୍ ଆଇଟମ୍ରେ ମଟନ୍ କଷା, ମାଂସ ଝୋଳ, ଦେଶୀ କୁକୁଡ଼ା ଭଜା, ଦେଶୀ କୁକୁଡ଼ା ମାଂସ, ଏସବୁ ଆମର ରଖିଛୁ। ଭେଜ୍ରେ ଆମର ଜହ୍ନି ପୋସ୍ତ, ଡାଲମା, କ୍ଷୀରି, ଖଟା, ଶାଗ, ବଡ଼ିଚୁରା, ଏସବୁ ଆମର ପ୍ରିପାରେସନ୍ ରହିକି ରହିଛି।
ପୁରୁଣା ଖେଳାଳି ମଧ୍ୟ ଅଛନ୍ତି, ଯେମିତିକି ବିରାଟ କୋହଲି, ରୋହିତ ଶର୍ମା, ଏମିତିକି ମହମ୍ମଦ ସାମି, ସେମାନେ ପୂର୍ବରୁ ଆସିଛନ୍ତି। ସେମାନଙ୍କର କିଛି ପ୍ରିୟ ଖାଦ୍ୟ ମଧ୍ୟ ଓଡ଼ିଆ ଖାଦ୍ୟ ଆପଣ ଜାଣିଛନ୍ତି?
ଆମର ଥାଳି ଗୋଟେ ଅଛି, ସେଥିରେ ଆମର ଯେମିତି କାନିକା ଯାଏ, ରାଇସ୍ ଯାଏ, ବଡ଼ିଚୁରା ଯାଏ, ଶାଗ, ଡାଲମା, କ୍ଷୀରି, ଖଟା ଆଉ ସବୁ ଯାଏ। ସେମାନେ ତାଙ୍କର ବହୁତ ପସନ୍ଦ ବି କରନ୍ତି। ସେମାନେ ଓଡ଼ିଆ ଖାଇବାକୁ ଆସିଛନ୍ତି ବି, ଖାଇକି ଯାଇଛନ୍ତି।
କେଉଁ ଖେଳାଳିମାନେ ଆସିଛନ୍ତି?
ଧୋନି ବାବୁ ବି ଆସିଛନ୍ତି, ଆମର ବିରାଟ କୋହଲି ବି ଆସିଛନ୍ତି।
ବିରାଟ କୋହଲି ଆସିଥିଲେ ଆପଣଙ୍କର ଯେଉଁ ରେଷ୍ଟୁରାଣ୍ଟକୁ, କ'ଣ ସବୁ ଖାଇଛନ୍ତି?
ସେ ମାନେ ଆମର ଥାଳିରେ ଡାଲି, ବଡ଼ିଚୁରା, ଡାଲମା, କ୍ଷୀରି, ଖଟା ଏସବୁ ଆମର ପ୍ରିପାରେସନ୍। ଆଉ ମାଂସ ଭଜା, ମାଂସ ଝୋଳ, ତାପରେ ଆମର ଯେଉଁ ପାମ୍ପଲେଟ୍ ମାଛ, ଇଲିଶି ମାଛ, ଚୁନା ମାଛ, ଛୋଟ ଚୁଙ୍ଗୁଡ଼ି ଭଜା।
ଦେଖିବାକୁ ଗଲେ ତ ବର୍ତ୍ତମାନ ବିରାଟ କୋହଲି ଭେଜିଟେରିଆନ ହେଇଯାଇଛନ୍ତି, ଏବେ ଭେଜିଟେରିଆନ ଖାଉଛନ୍ତି। ନିଶ୍ଚିତ ଭାବରେ ବର୍ତ୍ତମାନ ଦେଖିବାକୁ ଗଲେ ତାଙ୍କ ପାଇଁ ଯଦି ଆସନ୍ତି, ତାଙ୍କ ପାଇଁ ଭେଜ୍ ଥାଳିରେ କ'ଣ କରିବେ ଆପଣ, ରଖିବେ ଆପଣ?
ଭେଜ୍ ଥାଳିରେ ଆମର ବହୁତ ପ୍ରକାର ଅଛି, ଯେମିତି ଆମର କହିଲି ଡାଲମା ଅଛି, ଆଉ ଭଜା ଅଛି, ବଡ଼ିଚୁରା ଅଛି, ଶାଗ ଅଛି, ଆଉ ଛତୁ ବେସର ଅଛି। ଏସବୁ ପ୍ରିପାରେସନ୍ ଆମେ କରି ରଖିଛୁ ଆଉ।
ନିଶ୍ଚିତ ଭାବରେ ଆମ ସହିତ ଆଲୋଚନା କରୁଥିଲେ ଓଡ଼ିଆ ରେଷ୍ଟୁରାଣ୍ଟ ମେଫେୟାରର ଇନଚାର୍ଜ। ତାଙ୍କର କହିବା କଥା ହେଲା, ପୂର୍ବରୁ ଏଠାରେ ହରଭଜନ ସିଂ, ମହେନ୍ଦ୍ର ସିଂ ଧୋନି ଏବଂ ବିରାଟ କୋହଲି ଆସିଛନ୍ତି ଏବଂ ଓଡ଼ିଆ ଥାଳିର ମଜା ନେଇଛନ୍ତି ଏବଂ ଚଳିତ ବର୍ଷ ମଧ୍ୟ ବିରାଟ କୋହଲି ଯେହେତୁ ବର୍ତ୍ତମାନ ଭେଜିଟେରିଆନ ବା ଶାକାହାରୀ ହୋଇଯାଇଛନ୍ତି, ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯଦି ସେ ଆସିବେ ଏବଂ ତାଙ୍କ ପାଇଁ ମଧ୍ୟ ବିଶେଷ ଭାବରେ ଯେଉଁ ଓଡ଼ିଆ ଥାଳିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।